ଦେଖନ୍ତୁ, ବୋଧେ 1985 ମସିହାରେ ଶ୍ରୀରାଧା ଯେତେବେଳେ ପ୍ରକାଶିତ ହେଲା, ସେ ଗୋଟେ ତା ପୂର୍ବବର୍ତ୍ତୀ କବିତାମାନଙ୍କର ଗୋଟେ ପରମ୍ପରାକୁ ଭାଙ୍ଗିଦେଲା। ଅତ୍ୟନ୍ତ ସହଜ ଭାଷାରେ, ସରଳ ଭାଷାରେ, କିନ୍ତୁ ମନର ହୃଦୟର ଅତ୍ୟନ୍ତ ଗଭୀର ଭାବନାକୁ ତାହା ପ୍ରକାଶ କରିବାରେ ସମର୍ଥ ହେଲା। ଯାହା କହୁଥିଲେ ଅସିତ ବାବୁ ଯେ ତାର ପ୍ରଥମ ମୁଁ ବା କ'ଣ, ମୋର ଅନ୍ତରୀକ୍ଷ ଯାଏଁ ପ୍ରସାରିତ ମୋର ଦୁଇ ବାହୁ ମଝିରେ ମୁଁ ଏକ ଶୂନ୍ୟସ୍ଥାନଟିଏ, ଖାଲି ଶୂନ୍ୟସ୍ଥାନ ହୋଇଟିଏ ରହିଯିବା କାହା କାହା କପାଳରେ ଥାଏ। ତେଣୁ ଏଇ ଯେଉଁ ଗୋଟେ ପ୍ରେମିକାର ହୃଦୟର ଯେଉଁ କଥା, ସେ ଗୋଟେ ଅନ୍ତରୀକ୍ଷ ଯାଏ ପ୍ରସାରିତ ବାହୁ ଏବଂ ତା ଭିତରେ ସେ କେବଳ ନିଜକୁ ଗୋଟେ ଶୂନ୍ୟ ସ୍ଥାନ ବୋଲି କଳ୍ପନା କରିଛନ୍ତି ଏବଂ ଏ ଶୂନ୍ୟ ସ୍ଥାନ ଭିତରେ ଯାହା କିଛି ତାଙ୍କର ଇଚ୍ଛା ସେ ପୂର୍ଣ୍ଣ କରିପାରନ୍ତି। ଏ ନାରୀଟି ଯେଉଁ ଶ୍ରୀରାଧା, ରମାକାନ୍ତଙ୍କର ଯେଉଁ ମାନସ ନାରୀ, ସେ ଶୂନ୍ୟ ସ୍ଥାନ ଭିତରେ, ମାନସ ପ୍ରେମିକା, ସେ ଶୂନ୍ୟ ସ୍ଥାନ ଭିତରେ ଯାହା କିଛି ସେ ପୂର୍ଣ୍ଣ କରିପାରନ୍ତି। ତେଣୁ ଏତେ ଚମତ୍କାର ପରିକଳ୍ପନା ଆରମ୍ଭରୁ ଆଉ ଶେଷରେ ଯେ ତମେ ଯଦି ତାଙ୍କ ପାଇଁ ନ ମରିଥାନ୍ତ, ସେ କହୁଛନ୍ତି। ଯଦିଓ ଆମର ମାଇଥୋଲୋଜିରେ ଶ୍ରୀରାଧାଙ୍କ ପୂର୍ବରୁ କୃଷ୍ଣ ଚାଲି ଯାଇନାହାନ୍ତି, ଆଗେ ପ୍ରଭାସ ଯଜ୍ଞରେ ରାଧା ଯାଇଛନ୍ତି, ତାପରେ କୃଷ୍ଣ ଶିଆଳି ଲଟା ତଳେ ଯାଇଛନ୍ତି। କିନ୍ତୁ ରମାକାନ୍ତ ବାବୁ ଏଟିକୁ ପୁରାପୁରି ଶ୍ରୀରାଧା ନାଁ ଦେଇଛନ୍ତି ସିନା, କିନ୍ତୁ ନାରୀର ଭୂମିକାଟିକୁ ଏଠି ପୁରାପୁରି ପରିବର୍ତ୍ତନ କରିଦେଇଛନ୍ତି। ଏଠି ନାରୀଟି ଏକଦମ ସ୍ୱତନ୍ତ୍ର। ମୁଁ ଗୋଟିଏ ପ୍ରବନ୍ଧ ବି ଲେଖିଥିଲି ସେଥିପାଇଁ, ବ୍ୟକ୍ତି ସ୍ୱାଧୀନତାର ଶୀର୍ଷବିନ୍ଦୁ ଶ୍ରୀରାଧା। ଏଠି ନାରୀ ଆଉ ସେ ତାଙ୍କର ଯେଉଁ ପ୍ରେମିକ, ଏମାନେ ସମସ୍ତେ ସ୍ୱତନ୍ତ୍ର। ପ୍ରେମରେ ଏତେ ସ୍ୱତନ୍ତ୍ରତା, ଏତେ ସ୍ୱାଧୀନତା, ଏତେ ଗଭୀରତା ଆଉ ଆଧି ଭୌତିକ। ଆପଣ ଯେଉଁ କଥାଟା ପ୍ରଶ୍ନ ଆଣୁଛନ୍ତି, ଏଇଟା ପାର୍ଥିବ ନୁହେଁ, କୌଣସି ଭୌତିକ ନୁହେଁ। ଏତେ ଅପାର୍ଥିବ ଭଲ ପାଇବାର ଏତେ ନିର୍ଯାସ ରମାକାନ୍ତ ବାବୁ ଦେଇଛନ୍ତି କବି ସେ ଶ୍ରୀରାଧାରେ। ସେ ନିଜେ ବି ଲେଖିଛନ୍ତି, କହିଛନ୍ତି ଯେ ଅନେକ ସମୟରେ କହିଛନ୍ତି ଯେ ମୁଁ ଶ୍ରୀରାଧା ଲେଖିନି, ଠାକୁରାଣୀ ଆସିକି ରାତିରେ ମୋତେ ଯାହା କହନ୍ତି ମୁଁ ତାକୁ ଉତାରି ପକାଏ କେବଳ। ସାରଳା ଦାସ ଯେମିତି କହିଥିଲେ, ସାରଳା ଯେମିତି କହନ୍ତି, ଯାହା କହନ୍ତି ମୁଁ ତାକୁ ସେଇଆ ବସିକି ମୂର୍ଖ ଅପଣ୍ଡିତ ଲେଖେ। କେତେ ବିନୟରେ କବି କହିଛନ୍ତି, ମୁଁ କ'ଣ ଶ୍ରୀରାଧା ଲେଖିଛି, କେବଳ ମୁଁ ଉତାରି ପକେଇଛି ଯାହା ଭାବନା ମୋତେ ଆସିଥାଏ। ବହୁତ ବାର ସେ କହିଛନ୍ତି ସଭା ସମିତିରେ, ବ୍ୟକ୍ତିଗତ ଭାବରେ ବି ଯାହା ସହିତ ଦେଖା ହେଇଛନ୍ତି, ଆଲୋଚନା କରିଛନ୍ତି, କହିଛନ୍ତି। ତେଣୁ ମଣିଷର ଗୋଟେ ଅପାର୍ଥିବତା, ତାର ଗୋଟେ ଆତ୍ମିକ ସ୍ୱାଧୀନତା କେତେ ଉତ୍ତରିତ ହେଇପାରେ, କେତେ ଉଚ୍ଚକୁ ଯାଇପାରେ, ଯାହାକୁ ଆମେ ଯେଉଁ ପ୍ରେମକୁ, ରାଧା କୃଷ୍ଣଙ୍କର ପ୍ରେମକୁ ବା ଜଗତରେ ସେଇଭଳି ପ୍ରେମିକ ପ୍ରେମିକାର ସମ୍ପର୍କକୁ ଆମେ ଅବୈଧ ବୋଲି କହୁ, ସେ ପ୍ରେମିକାଟିକୁ ଦୋଚାରୁଣୀ ବୋଲି କହୁ, ତାକୁ ଚରିତ୍ରହୀନା ବୋଲି କହୁ, ତାକୁ ସେ କେଉଁ ଉଚ୍ଚତାକୁ ନେଇଛନ୍ତି? ଏକ ଅପାର୍ଥିବ ଉଚ୍ଚତାକୁ ନେଇଛନ୍ତି ସେ ପ୍ରେମିକାଙ୍କୁ ଏବଂ ସେ ସ୍ୱାଧୀନତା ସେ ତାଙ୍କୁ ଦେଇଛନ୍ତି। ପ୍ରତ୍ୟେକ ନାରୀକୁ ଆତ୍ମିକ ସ୍ତରରେ ପ୍ରେମ କରିବାର ସ୍ୱାଧୀନତା ଦେବା କିଛି କମ୍ କଥା? କବି ରମାକାନ୍ତ ତାହା ହିଁ ଦେଇଛନ୍ତି। ସେଇଥିପାଇଁ ସେ ଏପର୍ଯ୍ୟନ୍ତ ମଧ୍ୟ ତରୁଣ ପିଢ଼ୀର ପ୍ରିୟ କବି। ଶ୍ରୀରାଧା ସବୁ ପ୍ରେମିକ ପ୍ରେମିକାଙ୍କର ଜୀବନ ବେଦରେ ପରିଣତ ହୋଇଯାଇଛି। ସେଥିପାଇଁ ଗୋଟେ ଅପାର୍ଥିବତା ନଥିଲେ, ଆଧ୍ୟାତ୍ମିକତା ନଥିଲେ କବିତା କାଳଜୟୀ ହୁଏ ନା। ଶ୍ରୀରାଧା ସେଇ ଯୋଗୁଁ ସମସ୍ତଙ୍କ ପାଖରେ ଏତେ ଆଦରଣୀୟ, ଏତେ ଆତ୍ମାରେ। ଆଜି ତ ତାଙ୍କର ବହୁତ ପାଠିକା, ଶ୍ରୀରାଧାର ପାଠିକା ବେଶୀ। ବିଶେଷ କରି ନାରୀମାନଙ୍କୁ ଯେମିତି ମହାତ୍ମା ଗାନ୍ଧୀ ସ୍ତ୍ରୀ ଲୋକମାନଙ୍କୁ ସ୍ୱାଧୀନତା ଦେଇଥିଲେ ଶ୍ରୀରାଧା ଜରିଆରେ, ରମାକାନ୍ତ ସେମିତି ସ୍ତ୍ରୀ ଲୋକମାନଙ୍କୁ, ଆଧୁନିକ ସ୍ତ୍ରୀ ଲୋକମାନଙ୍କୁ ପ୍ରେମ କରିବାର ସ୍ୱାଧୀନତା ଦେଇଛନ୍ତି। ସେ ନିର୍ଦ୍ୱନ୍ଦ୍ୱରେ ପ୍ରେମ କରିପାରେ ଏବଂ ସେ ପ୍ରେମକୁ ଉଚ୍ଚତା ଦେବାକୁ ତାର ପ୍ରେମିକ ମୃତ୍ୟୁ ଲାଭ କଲେ ମଧ୍ୟ ତାର ପ୍ରେମ ମ୍ଳାନ ହେଉନାହିଁ ତିଳେ ମାତ୍ର। ବରଂ ପ୍ରେମିକ ଯେତେବେଳେ ମରିଯାଉଛି, ସିଏ ଅନ୍ୟମାନଙ୍କ ପାଇଁ ମରୁଛି ବା ଚାଲିଯାଉଛି, ଇହଧାମ ତ୍ୟାଗ କରୁଛି, କିନ୍ତୁ ପ୍ରେମିକା ପାଇଁ ସେ ଇହଧାମ ତ୍ୟାଗ କରୁନି, ବରଂ ତାର ଅପାର୍ଥିବ ଯେଉଁ ସୂକ୍ଷ୍ମ ଶରୀରଟିକୁ ବା ଯେଉଁ ସୂକ୍ଷ୍ମ ସତ୍ତାଟିକୁ ସେ ଏତେ ବେଶୀ ଭଲ ପାଇଥିଲା, ସେ ସୂକ୍ଷ୍ମ ସତ୍ତାଟି ତାର ଆହୁରି ନିଜର ହେଇଯାଉଛି। ତମେ ଯଦି ତାଙ୍କ ପାଇଁ ନ ମରିଥାନ୍ତ, ମୁଁ କେମିତି ପାଇଥାନ୍ତି ଗୋଟାପଣେ ତମକୁ।